ଚିକିଲି ଠାରେ ସ୍ବେଛାକୃତ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଖଲିକୋଟ ବ୍ଲକ ଅନ୍ତର୍ଗତ ଚିକିଲିସ୍ଥିତ କଲ୍ୟାଣ ମଣ୍ଡପଠାରେ ଏକ ସ୍ବେଛାକୃତ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯୁବ ସମାଜସେବୀ ଅରୁଣ କୁମାର ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ଆୟୋଜିତ ମେଗା ରକ୍ତଦାନ ଶିବିରରେ ବହୁ ଉତ୍ସାହୀ ଯୁବକ ଯୁବତୀ, ମହିଳା ଓ ଭିନ୍ନକ୍ଷମମାନେ ଯୋଗଦେଇ ଆଗ୍ରହ ସହ ରକ୍ତଦାନ କରୁଥିବା ଦେଖିବାକୁ ମିଳିଛି। ପ୍ରବଳ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ରକ୍ତଦାନ ପ୍ରତି ଆଗ୍ରହ ସୃଷ୍ଟି ହୋଇଥିଲା। ଚିକିଲି ଗ୍ରାମ ପଞ୍ଚାୟତ ଜନସାଧାରଣ, ଜୀବନଧାରା ପରିବାର ଓ ସମ୍ବାଦ ଆମ ଓଡ଼ିଶାଙ୍କ ସହଯୋଗରେ ଆୟୋଜିତ ରକ୍ତଦାନ ଶିବିରରେ ବରିଷ୍ଠ ବିଜେପି ନେତା ଅନିଲ କୁମାର ପଣ୍ଡା, ଆସିକା ସାଂସଦ ପ୍ରତିନିଧି ଯଜ୍ଞ ନାରାୟଣ ଦାସ, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଜିତ କୁମାର ପଣ୍ଡା, ଜଗନ୍ନାଥ ଭୂୟାଁ, ମଥୁରା ସରପଞ୍ଚ ମେହମତ ସେଠୀ, ମଣ୍ଡଳ ସଭାପତି ଶମ୍ଭୁ ପ୍ରଧାନ ଓ ଆଖପାଖ ଅଞ୍ଚଳର ବହୁ ଉଚ୍ଚଶିକ୍ଷିତ ଯୁବକମାନେ ମଧ୍ୟ ରକ୍ତଦାନ ଶିବିରରେ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ 123 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କ୍ରମଶଃ ରକ୍ତ ଅଭାବ ପରିଲକ୍ଷିତ ହେଉଥିବା ଯୋଗୁଁ ଏଭଳି ରକ୍ତଦାନ ଶିବିର ରୋଗୀଙ୍କୁ ମୃତ୍ୟୁମୁଖରୁ ଉଦ୍ଧାର କରିବା କ୍ଷେତ୍ରରେ ସହାୟକ ହେବ ବୋଲି ମତପ୍ରକାଶ ପାଇଥିଲା।
ଗୌରହରି ପୋଲାଇ, ଜୀବନଧାରା ପରିବାର ଗଞ୍ଜାମର ଜଣେ ସଦସ୍ୟ।
କିପରି ଦେଖୁଛନ୍ତି, କେତେ ୟୁନିଟ୍ ଟାର୍ଗେଟ ରହିଛି?
ନିଶ୍ଚିତ ଭାବେ ଇଏ ଗୋଟେ ବହୁତ ଭଲ ଗୋଟେ ଅଭିନବ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚିକିଲି ଗ୍ରାମ ପଞ୍ଚାୟତ ଆଉ ଜୀବନଧାରା ପରିବାର ଗଞ୍ଜାମ ଆଉ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଗୋଟେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଇଏ ଗୋଟେ ଗ୍ରୀଷ୍ମକାଳୀନ ରକ୍ତଦାନ ଶିବିର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ବର୍ତ୍ତମାନ ବ୍ଲଡ ବ୍ୟାଙ୍କରେ ବ୍ଲଡର ବେଶୀ ଆବଶ୍ୟକତା ଥାଏ ଆଉ ଲୋକମାନେ ହାହାକାର ପରିସ୍ଥିତି ଦେଖାଯାଏ, ତେଣୁ ତାକୁ ଆମେ ଦୂର କରିବା ପାଇଁ ଆମେ ଇଏ ଗୋଟେ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛୁ। ଆମେ ପ୍ରତି ଗ୍ରାମାଞ୍ଚଳରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରୁଛୁ ଆଉ ରକ୍ତ ଦେବାର ଆବଶ୍ୟକତା ଉପରେ ଲୋକମାନଙ୍କୁ ବୁଝାଉଛୁ, ନୂତନ ରକ୍ତଦାତା ସୃଷ୍ଟି କରୁଛୁ ଆଉ ବିଭିନ୍ନ ପ୍ରକାର ରକ୍ତଦାନ ସଂଗ୍ରହ କରିକି ସେ ରକ୍ତ ନେଉଛୁ। ଆଉ ଯଦ୍ୱାରା କି ଯେଉଁ ନିରୀହ ଲୋକମାନେ ଅଛି, ଥାଲାସେମିଆ ଭଳିଆ ପେସେଣ୍ଟ, ଯେଉଁ ଲୋକମାନଙ୍କ ପାଇଁ ବାରମ୍ବାର ବ୍ଲଡ ଆବଶ୍ୟକତା ପଡ଼ିଥାଏ, ପ୍ରତି ସପ୍ତାହରେ, ପ୍ରତି ମାସରେ ବ୍ଲଡ ଆବଶ୍ୟକତା ପଡ଼ିଥାଏ, ସେ ପ୍ରକାର ଲୋକକୁ ଆମେ ରକ୍ତ ପାଇଁ ଯୋଗାଡ଼ି ମାନେ ଦେବା ପାଇଁ ସହଯୋଗର ଗୋଟେ ହାତ ବଢ଼େଇଛୁ। ତା ସହିତ ଜୀବନଧାରା ଆଉ ଗୋଟେ ନୂଆ ଏକ ପ୍ରୟାସ ଜାରି ଅଛି। ଆପଣ ଜାଣିଥିବେ HDB ଗୋଟେ ଅଛି, ଯେଉଁଟାକି ପ୍ଲେଟଲେଟ୍ ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ HDB ଆବଶ୍ୟକ। ଆମର ଜୀବନଧାରା ପିଲାମାନେ ମଧ୍ୟ ଯାଇକରି HDB ମଧ୍ୟ ଦିଅନ୍ତି। ଆଉ ବିଶେଷ କରି ଆମେ ଲିଟୁ ଭାଇଙ୍କୁ ଧନ୍ୟବାଦ ଦେଉ ଆଉ ଆମର ଚିକିଲି ଗ୍ରାମ ପଞ୍ଚାୟତ ଜନସାଧାରଣ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ, ଯେହେତୁ ସେମାନେ ପ୍ରତି ସହଯୋଗ କରିଛନ୍ତି ଆମର ଏ କାର୍ଯ୍ୟକ୍ରମରେ। ଆଉ ନିଶ୍ଚିତ ଭାବେ ମେଗା ଗୋଟେ ହବ ଆଶା।
ମନୋରଞ୍ଜନ ସାହୁ, ସମ୍ବାଦ ପ୍ରତିନିଧି, ଖଲିକୋଟ। ଆଜି ସମ୍ବାଦ ଆମ ଓଡ଼ିଶା, ଚିକିଲି ଗ୍ରାମ ପଞ୍ଚାୟତ ଓ ଜୀବନଧାରା ପରିବାର ତରଫରୁ ଏକ ମେଗା ରକ୍ତଦାନ ଶିବିର ହେଉଛି। ଆମେ ପ୍ରତିବର୍ଷ ଏପରି ନିୟମିତ ଭାବରେ ସ୍ୱେଚ୍ଛାକୃତ ରକ୍ତଦାନ ବର୍ଷକୁ 4-5 କୋଟି ରକ୍ତଦାନ ଶିବିର କରିଥାଉ। ତା ମଧ୍ୟରେ ଏହା ଏକ ମେଗା ରକ୍ତଦାନ ଶିବିର, ଯେଉଁଥିରେ କି ଆମର ଲକ୍ଷ୍ୟ ଅଧିକରୁ ଅଧିକ ରକ୍ତଦାତା କିପରି ତିଆରି କରିବୁ, ନୂଆ ରକ୍ତଦାତାଙ୍କୁ କେମିତି ଯୋଡ଼ିବୁ, ଅଧିକରୁ ଅଧିକ ମହିଳା ରକ୍ତଦାତା କିପରି ଆସିପାରିବେ। ରକ୍ତଦାନ ମହାପୁଣ୍ୟ। ଆମେ ରକ୍ତଦାନ ମାଧ୍ୟମରେ ସମାଜକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଯୁବକ ନିୟମିତ ଭାବରେ ରକ୍ତଦାନ କରନ୍ତୁ, ଯାହାଫଳରେ ରକ୍ତର ଅଭାବ ରହିବ ନାହିଁ। ଆମେ ବର୍ତ୍ତମାନ ସମ୍ବାଦ ଆମ ଓଡ଼ିଶା ତରଫରୁ ଖଲିକୋଟରେ ଏହା ଆମର 55ତମ ରକ୍ତଦାନ ଶିବିର। ନୂଆ ରକ୍ତଦାନ ଶିବିର, ଆମେ ନୂଆ ରକ୍ତଦାତାଙ୍କୁ କିପରି ଯୋଡ଼ିପାରିବୁ, 18 ବର୍ଷ 19 ବର୍ଷର ଯୁବକଙ୍କ ପାଖକୁ ଆମେ ଯାଉଛୁ। ପ୍ରତ୍ୟେକ ଯୁବକଙ୍କୁ ଗୋଟେ ସଚେତନତାର ବାର୍ତ୍ତା ଦେଇ ବୁଝାଉଛୁ ଓ ଏଥିପାଇଁ ଆମକୁ ବହୁତ ପଜିଟିଭ ରେସ୍ପନ୍ସ ମିଳୁଛି ଓ ନୂତନ ରକ୍ତଦାତା ମଧ୍ୟ ଆସିକି ଆମ ପ୍ରତ୍ୟେକ କ୍ୟାମ୍ପରେ 10ରୁ 15 ଜଣ ନୂଆ ରକ୍ତଦାତା ଆସିକି ଆମକୁ ଦେଉଛନ୍ତି। ରକ୍ତଦାତା ରକ୍ତ ଦିଅନ୍ତୁ କିମ୍ବା ନ ଦିଅନ୍ତୁ, ରକ୍ତ ଅଭାବରେ କାହାରିକୁ ମରିବାକୁ ଦେବୁ ନାହିଁ, ଏହା ଆମର ଶପଥ। ସେଥିପାଇଁ ଯାହାକୁ ରକ୍ତ ଦରକାର ପଡ଼େ, ସେ ଆମ ପାଖକୁ ଡାଇରେକ୍ଟ ଆସିପାରନ୍ତି କିମ୍ବା ବ୍ଲଡ ବ୍ୟାଙ୍କକୁ ଯାଆନ୍ତି। ବ୍ଲଡ ବ୍ୟାଙ୍କକୁ ଗଲେ ସେମାନେ ଆମ ସହିତ ଯୋଗସୂତ୍ର କରନ୍ତି। ଆମେ ଆମ ପାଖରେ ଥିବା ଟୋକନ ମାଧ୍ୟମରେ ଆମେ ତାଙ୍କୁ ରକ୍ତ ଦେଉ କିମ୍ବା ଆମେ ଆମର ପ୍ୟାଡ୍ ମାଧ୍ୟମରେ ଲେଖିକିରି ଦଉ। ପ୍ରତ୍ୟେକ ଲୋକଙ୍କୁ ରକ୍ତ ମିଳେ, ରକ୍ତ କାହାରିକୁ ମନା କରାଯାଇନି ଏ ପର୍ଯ୍ୟନ୍ତ।